ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଅଫିସରୁ ଆସିଲା ପରେ ମୁଁ ଏଠି ଲୁଗାପଟା ପ୍ରଥମେ ଛାତ ଉପରୁ ନେଇ ଆସିଥିଲି। ତାପରେ ଛୁଆଙ୍କୁ ଉଠେଇଥିଲି, ଟ୍ୟୁସନ୍ ଯିବା ପାଇଁ ଟାଇମ୍ ହେଇଗଲାଣି। ତାଙ୍କ ପାଇଁ ଆଣିଥିଲି ଅଫିସରୁ ଆସିଲା ବେଳେ ଚକୋଲେଟ୍। ତାଙ୍କୁ ଚକୋଲେଟ୍ ଦେଇଥିଲି। ସେମାନେ ଟିକେ ଟ୍ୟୁସନ୍ ଗଲା ପୂର୍ବରୁ ଟିକେ ଲାଞ୍ଚ ନେବେ। ତ ଚକୋଲେଟ୍ ଦେଇ ସାରିଲା ପରେ ଏଠି ତାଙ୍କୁ ଟିକେ କମ୍ପ୍ଲାନ୍ ଗୋଳିକି ଦେଇ ଦେଇଥିଲି ପିଇବା ପାଇଁ। ଦୁଇ ଜଣ ଯାକ କମ୍ପ୍ଲାନ୍ ପିଇ ସାରିକି ବାଏ ବାଏ କରିକି ଟ୍ୟୁସନ୍ ଏବେ ଚାଲିଲେ ଭାଇ ଭଉଣୀ ଦୁଇ ଜଣ ଯାକ ସାଙ୍ଗ ହେଇକି। ତାପରେ ସେଠୁ ମୁଁ ଆସିଥିଲି ଏଠି ଘରକୁ। ଆଜି ମୋର ଜଣେ ଭଣଜାଙ୍କର ବର୍ଥଡ଼େ ଥିଲା, ସେଥିଲାଗି ତାଙ୍କ ପାଇଁ କେକ୍ ଆଉ ଡ୍ରେସ୍ ମୁଁ ଅଫିସରୁ ଆସିଲେ ଆସିକି ହିଁ ଆଣିଥିଲି ହାରି। ଆଉ ତାପରେ ସେଠୁ ଆମେ ସନ୍ଧ୍ୟା ଆସିକି ସମସ୍ତେ ବାହାରିକି ଯାଇଥିଲୁ ହାରି ତାଙ୍କ ଘରକୁ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଯେହେତୁ ଆମ ବାରିପଟେ ତାଙ୍କ ଘର, ତ ଆମେ ବାରିପଟେ ହିଁ ଯାଇଥିଲୁ। ଆଉ ସେଠି ଯାଇକି ପହଞ୍ଚିଲୁ, ଦେଖିଲୁ କେତେ ପିଲା ବି ପଳେଇ ଆସିଥିଲେ। ଆଉ ଡ୍ରେସ୍ଟା ମୁଁ ତାଙ୍କ ପାଇଁ ଆଣିଥିଲି, ସତରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ହେବ ବୋଲି ମୁଁ ଭାବିନଥିଲି, ତ ବଢ଼ିଆ ଲାଗୁଛି। କେକ୍ଟା ବି ବହୁତ ସୁନ୍ଦର ହେଇଥିଲା। ଏଠି ଦେଖନ୍ତୁ। ତାପରେ ଏଠୁ ଆମେ କେକ୍ କାଟିବା ଷ୍ଟାର୍ଟ କରିଦେଇଥିଲେ ସମସ୍ତେ ପିଲାମାନେ। ବହୁତ ପିଲା ଆସିଥିଲେ ଆଉ ବହୁତ ମଜା ବି କଲେ। ଛୋଟ ଛୁଆଙ୍କର ତ ଏଇଟା ହେଉଛି ଗୋଟେ ଖୁସି କି ଜନ୍ମଦିନରେ କେକ୍ କାଟିବା, ପିଲା ଆସିବେ ବେଲୁନ୍ ଫୁଟେଇବା ପାଇଁ। ତ ଏଠି ସମସ୍ତଙ୍କୁ ସେ କେକ୍ କାଟିକି ଟିକେ ଖୁଆଇ ଦେଇଥିଲେ। ତାପରେ ଏଠି ତାଙ୍କର ପୁରୀ ତରକାରୀ ଆଉ କ୍ଷୀରି ହେଇଥିଲା, ଆମେ ସମସ୍ତେ ମିଶିକି ଖାଇଥିଲୁ। ତାପରେ ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ଏଠି ଦୁଇ ଜଣ ଯାକ ମିଶିକି ପାଠ କରୁଛନ୍ତି, ଟ୍ୟୁସନ୍ ଟାସ୍କ ଦିଆହେଇଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।